ବଜେଟ୍ ଅଧିବେଶନ ଆରମ୍ଭରୁ ଏଥର ବଜେଟ୍ କିଭଳି ରହିବ ସେ ନେଇ ସଂକେତ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା କାଳରେ ଏଥର ବଜେଟ୍ ଭିନ୍ନ ହେବ ବୋଲି କହିଥିଲେ ମୋଦି। ସେପରି ସାଧାରଣ ବଜେଟ୍ ଆସିବା ଆଗରୁ ଗତବର୍ଷ ଅର୍ଥମନ୍ତ୍ରୀ 4-5ଟି ମିନି ବଜେଟ୍ ଆଣିସାରିଥିଲେ। ଏପରିକି ଆଗାମୀ ବଜେଟ୍ର ସ୍ୱରୂପ ସେ ଧାରାରେ ରହିବ ବୋଲି ମଧ୍ୟ ସ୍ପଷ୍ଟ କରିସାରିଥିଲେ। ବଜେଟ୍ ଦେଶର ସବୁ ବର୍ଗର ନାଗରିକଙ୍କ ଆକାଂକ୍ଷାକୁ ପୂରଣ କରିବ ବୋଲି ସେ ସୂଚନା ଦେଇଥିଲେ। ଆସନ୍ତୁ ଦେଖିବା ପ୍ରଧାନମନ୍ତ୍ରୀ କେଉଁ 4-5ଟି ମିନି ବଜେଟ୍ କଥା କହିଥିଲେ।
ये बजट का भी सत्र है। वैसे शायद भारत के इतिहास में पहली बार हुआ कि 2020 में एक नहीं, हमें वित्त मंत्री जी को अलग-अलग पैकेज के रूप में एक प्रकार से 4-5 मिनी बजट देने पड़े। यानी 2020 एक प्रकार से लगातार मिनी बजट का सिलसिला चलता रहा और इसलिए ये बजट भी उन 4-5 बजट की श्रृंखला में ही देखा जाएगा, ये मुझे पूरा विश्वास है।